ନମସ୍କାର, ଆମ ଓଡ଼ିଆ ରନ୍ଧାଶାଳାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ବଟର ପନିର ଚଣା ମସଲା। ଚାଲନ୍ତୁ ଆରମ୍ଭ କରିବା। ଏ 300 ଗ୍ରାମ ସୋଲା ବୁଟ ଅଛି, ମୁଁ ଆକୁ 5-7 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏବେ ଆକୁ ସିଝେଇ ଦେବା। ମୁଁ ଅଳ୍ପ ରିଫାଇନ୍ ପକାଇଲି। ଏବେ କ'ଣ କରିବା, ପନିର ଯେଉଁ କାଟିଥିଲେ ତାକୁ ଭାଜିଦେବା। ଇଏ ଆମର ହାଫ୍ କେଜି ପନିର ଅଛି। ଆମ ପନିର ଟିକେ ଲାଲ ଲାଲ ହେଇଗଲାଣି। ଏମିତି ଆମେ ଟିକେ ଟିକେ ଲାଲ ହେଇଥିବ, ତାକୁ କାଢ଼ିଦେବା। ଆମେ ପନିର କାଢ଼ିଦେଲେ। ଅଳ୍ପ ତେଲ ଅଛି, ଗୋଟେ ବଟର ପକାଇବା। ଏବେ କିଛି ଜିରା ପକାଇଦେବା। ଜିରା ଫୁଟିଲାଣି। ଏବେ କ'ଣ କରିବା, କଞ୍ଚା ଲଙ୍କା ପକାଇବା। ମୁଁ 4ଟା କଞ୍ଚା ଲଙ୍କା କାଟି ଦେଇଥିଲି ମଝିରୁ, ପକାଇଲି। ଏବେ କ'ଣ କରିବା, ପିଆଜ ଯେଉଁ କାଟିଥିଲେ ପିଆଜ ତାକୁ ସବୁ ପକାଇବା। ଚାରୁମଗ ଆଉ କାଜୁକୁ ମୁଁ 15 ମିନିଟ୍ ହେଲା ବତୁରେଇ ଦେଇଛି, ଆକୁ ବାଟିଦେବା। ପିଆଜ ଆମର ଭଜା ହେଇକି ଲାଲ ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ଛେଚିଥିଲି ଗୋଟେ ଚାମଚ ପକାଇଦେବା। ଆମ ଅଦା ରସୁଣ ଭାଜି ହେଇ ଆସିଲାଣି। ଏବେ କାଶ୍ମୀରୀ ଲଙ୍କା ଗୋଟେ ଚାମଚ ପକାଇବା, ରାଗ ଲଙ୍କା ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ଗୋଟେ ଚାମଚ, ପାଣି ଦେଇଦେବା। କଟା ହେଇଥିବା ଟମାଟୋକୁ ଆମେ ଏବେ କ'ଣ କରିବା, ପେଷ୍ଟ କରିକି ଆଣିବା। ଟମାଟୋ ଯେଉଁ ପେଷ୍ଟ କରିକି ଆଣିଥିଲୁ ତାକୁ ପକାଇଦେବା। ସେଇଟା ଛେଚା ହୋଇଥିବା ଗୁଜୁରାତି ଆଉ ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ତାକୁ ପକାଇଦେବା। ଗୋଟେ ଚାମଚ ହେଉଛି ଛୋଲେ ମସଲା, ହାଫ୍ ଚାମଚ ଜିରା ମସଲା, ଜିରା ଗୁଣ୍ଡ। ଆକୁ ଭଲ ଭାବରେ ଏମିତି ଚଲେଇଦେବା। ଟିକେ ମସଲା ଶୁଖି ଆସିଲା ବେଳକୁ, ତେଲ ଛାଡ଼ି ଆସିଲା ବେଳକୁ କ'ଣ କରିବା, ଏ ଯେଉଁ ପେଷ୍ଟ କରି ରଖିଥିଲି ଚାରୁମଗଜ ଆଉ ବାଦାମ ତାକୁ ପକାଇବା। ଆମର ମସଲା ଶୁଖିଲା ଶୁଖିଲା ହେଇ ଆସିଲାଣି। ଏବେ ଯେଉଁ ବଟର ଥିଲା ଆଉ ଖଣ୍ଡେ ତାକୁ ପକାଇଦେବା। ମସଲା କଷି ହେଇ ଆସିଲାଣି। ଏ ଯେଉଁ ଚାରୁମଗ ଆଉ କାଜୁ ପେଷ୍ଟ ପକାଇଦେବା। ଏମିତି ଭଲ ଭାବରେ ଚଲେଇଦେବା। ଏବେ କ'ଣ କରିବା, ଏ ଯେଉଁ ଛୋଲେକୁ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଅଳ୍ପ ପାଣି ଦେଇଦେବା। ଭଜା ହେଇଥିବା ପନିରକୁ ଏବେ ପକାଇଦେବା। ଏମିତି ଭଲ ଭାବରେ ଗୋଳେଇଦେବା। ଏବେ ପାଣି ଦେଇଦେବା। ଆମର ପନିର ବଟର ମସଲା ହେଇଗଲାଣି। ଏବେ କ'ଣ କରିବା, ଚୁଲିରୁ କାଢ଼ିଦେବା।
ଆମର ବଟର ପନିର ଚଣା ମସଲା ରେଡ଼ି ହେଇଗଲାଣି। ଏବେ ଆକୁ କ'ଣ କରିବା, ବାଢ଼ିଦେବା। ଆମର ବଟର ପନିର ଚଣା ମସଲା ରେଡ଼ି ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଆଉ ଗୋଟେ ନୂଆ ରେସିପି ନେଇ ଆସିବି।